ବୁଧବାର ପ୍ରାତଃ 7 ଘଟିକା ସମୟରେ ସ୍ଥାନୀୟ ହରଚଣ୍ଡି ସାହି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଦ୍ୟାରମ୍ଭ ସଂସ୍କାର ଓ ଯଜ୍ଞ କାର୍ଯ୍ୟକ୍ରମ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଘଣ୍ଟ, ଘଣ୍ଟି, ବାଦ୍ୟ ଓ ଘୋଷବାଦ୍ୟର ଆସର ମଧ୍ୟରେ ଶିଶୁ, ଅଭିଭାବକ ଓ ଅଭିଭାବିକାମାନେ ପଥ ସଞ୍ଚଳନ କରିଥିବା ବେଳେ ବିଦ୍ୟାଳୟର ସହ ସମ୍ପାଦିକା ଶ୍ରୀମତୀ ମମତା ରାଣୀ ସାହୁ ଯଜ୍ଞକର୍ତ୍ତା ଭାବେ ଉପବେଶନ କରିଥିଲେ। ବିଦ୍ୟାଳୟ ପ୍ରାଙ୍ଗଣକୁ ବର୍ଣ୍ଣାଢ୍ୟ ପରିବେଶରେ ସୁସଜ୍ଜିତ କରାଯାଇଥିଲା। ଦୋଳି, ଖସଡ଼ା, ଚକ୍ରି ଓ ସନ୍ତରଣ କୁଣ୍ଡକୁ ସୁସଜ୍ଜିତ କରାଯାଇଥିଲା। କୁନି କୁନି ଶିଶୁମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଓ ବେଶ ପ୍ରଦର୍ଶନ କରାଯାଇଥିଲା। ଯଜ୍ଞାଦି କାର୍ଯ୍ୟ ପରେ ପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। କୁନି କୁନି ଶିଶୁମାନେ ସନ୍ତରଣ କୁଣ୍ଡରେ ଗାଧେଇବା ଓ ସୁସଜ୍ଜିତ ଖେଳନା ଓ ଗାଡ଼ିରେ ଖେଳି ଆନନ୍ଦିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ଉପସ୍ଥିତ ଅଭିଭାବକ ଓ ଅଭିଭାବିକାମାନେ ନିଜ ନିଜ ଶିଶୁଙ୍କର ଖୁସିରେ ବିଭୋର ହୋଇ ଉଠୁଥିବା ଦେଖାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସରବତ ଏବଂ ମିଷ୍ଟାନ୍ନ ସେବନ କରି ସମସ୍ତେ ଗୃହ ପ୍ରତ୍ୟାବର୍ତ୍ତନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
ଆମର କଣ କାମ ଥିଲା? ଆସ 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 ଆସ। ଆମେ ଭାଇମାନେ ହାତରେ ରହିବ।
ହେ ବ୍ରହ୍ମ ବିଦ୍ୟାଶ୍ରୟ, ହେ ନୀଳାକୃତ ବିଶ୍ୱ, ହେ ଗୁଣନିଧେ, ହେ ସାଧୁ ରକ୍ଷା ପଟ, ହେ ଦୃଷ୍ଟାନ୍ତକ, ହେ ଶୁଭ ଆମୋଦ ପୂର୍ଣାନି ମନୋହରାଣୀ ନାନା ପ୍ରସୂନାନି ଜଳ ସ୍ଥୂଳ ଶାନ୍ତ ମନା ବିଶାଳ ଜଠର ଯୋ ବୁଦ୍ଧିଦାତା ସ୍ୱୟଂ ଶୁଭକର।